ଆଜି ଦେଖିବେ କମନ୍ ପ୍ରୋବ୍ଲେମ୍, ସମସ୍ତଙ୍କର କମନ୍ କ୍ୱେଶ୍ଚନ୍, ମାନେ ସ୍ପେଶିଆଲି ଖରା ଦିନ ଦେଖିବେ ପ୍ୟାରେଣ୍ଟସ୍ ମାନେ ଆସିକି କହିବେ, "ସାର୍, ବହୁତ ଖରା ହେଉଛି ସାର୍, ଆଉ ଛୁଆର ତଣ୍ଟି ଶୁଖି ଯାଉଛି ବୋଧେ, ଟିକେ ପାଣି ଦେଲେ ହେବନି?" ଦେଖନ୍ତୁ, ଯଦି ଆପଣଙ୍କ ଛୁଆ 6 ମାସ ଭିତରେ, ମାନେ 6 ମାସ ପୁରି ନାହିଁ, କେବଳ ମା କ୍ଷୀର, କେବଳ ଅନଲି ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ, ସେଥିରେ ଭଗବାନ ସବୁ ବ୍ୟବସ୍ଥା କରିଛନ୍ତି, ସେଥିରେ କେବେ ବି ତଣ୍ଟି ଶୁଖିବନି। ଯଦି ଆପଣଙ୍କ ଛୁଆ ମା କ୍ଷୀର ଖାଇକିରି 24 ଘଣ୍ଟାରେ ଖରା ଦିନରେ 5ରୁ 6 ଥର ପରିସ୍ରା କରୁଛି, ଆପଣ ଆଉ କିଛି କଥା ଭାବନ୍ତୁ। ବାକି ରହିଲା 6 ମାସ ପର କଥା। 6 ମାସ ଯେମିତି ପରେ ଯିବ, ଆପଣ ଛୁଆକୁ ପାଣି ଆଡ଼୍ କରିପାରିବେ। ପାଣି କେତେବେଳେ ଦେବେ? ପାଣି ପ୍ରତ୍ୟେକ ଖାଦ୍ୟ ପରେ ଆପଣ ଦେଇପାରିବେ। ପାଣି ଯେତେବେଳେ ସେ ମାଗିବ, ବହୁତ ସମୟ ଛୁଆମାନେ ଦେଖି ପାଣି ଦେଖି ଖାଇବ, ହାତ ଠାରିବେ, ଆପଣ ପାଣି ଦିଅନ୍ତୁ। ତାପରେ କ୍ୱେଶ୍ଚନ୍ ଆସେ, "ସାର୍, ପାଣିରେ କିଛି ମିଶେଇବି କି?" ମିଶେଇବି, ଚିନି, ଗ୍ଲୁକୋଜ୍। ଦେଖନ୍ତୁ, ଯେବେ ବି ଆପଣଙ୍କ ଛୁଆକୁ ପାଣି ବିଷୟରେ ଚିନ୍ତା କରୁଛନ୍ତି, ଓନ୍ଲି ପାଣି ପିଅନ୍ତୁ। ହଁ, କେମିତି ଥର ଅଧେ ଆପଣ ନିଜେ ପିଉଛନ୍ତି ଗ୍ଲୁକୋଜ୍ ପାଣି, ଟିକେ ପିଇ ଦେଇପାରିବେ। ଆପଣ ସରବତ ପିଉଛନ୍ତି, ଟିକେ ପିଇ ଦେଇପାରିବେ, ସେଇଟା ଅଲଗା କଥା। ବା ଆପଣ ମିଶ୍ରି ପାଣି ପିଉଛନ୍ତି, ପିଇ ଦେଇପାରିବେ। ବଟ୍ କେବେ ବି ଯେ ରେଗୁଲାରଲି ଗୋଟେ ପାଣି ପିଉଛୁ ବୋଲି ଗୋଟେ କିଛି ଆଡ଼୍ କରିକି ଦେବେ, ସେ କଥା କନସେପ୍ଟ ମାଇଣ୍ଡରୁ ବାହାର କରନ୍ତୁ। ଦେଖନ୍ତୁ, ଛୁଆମାନଙ୍କୁ ସବୁବେଳେ ବହୁତ ବଡ଼ ପ୍ରୋବ୍ଲେମ୍ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ। ଆପଣ ବହୁତ ସାରା ପ୍ୟାରେଣ୍ଟସ୍ ମାନେ ORSL ଦିଅନ୍ତି, ଲିକ୍ୱିଡ଼, ଖୁସି, ତାକୁ ଭଲ ଲାଗୁଛି, ପିଇ ଦେଉଛି, ଟିକେ ORS ଗୁଳେଇ ଦେଉଛନ୍ତି ଖରାଦିନ ବୋଲି। ସେମିତି କରନ୍ତୁନି। ଆପଣ ଜାଣିଛନ୍ତି ନା, ଇଭେନ୍ ଝାଡ଼ା ବାନ୍ତିରେ ଛୁଆଙ୍କୁ ବହୁତ ଝାଡ଼ା ବାନ୍ତି ନହେଲେ ଆମେ ORS add କରୁ। ଛୁଆମାନଙ୍କ ପାଇଁ ସ୍ପେଶିଆଲ ORS ଅଛି, ଲୋ ଅସ୍ମୋଲାର ORS packet ଅଛି, ସାଚେଟ୍, ଯେଉଁଟା ଆମେ ଦେଉ। ତ ଛୁଆଙ୍କର ଏମିତି ଚାରି ଥର 2 ଥର ଝାଡ଼ା ବା ଟିକେ ଟିକେ ବାନ୍ତି ହେଇଗଲା, ଏଥିରେ କିଛି ଆପଣଙ୍କର ଇମ୍ବାଲାନ୍ସ ହୁଏନି କି ଆପଣ ଯଦି ରାଦାର ଏଇଟା ଦେଉଛନ୍ତି, there will be imbalance. ଆଉ ଇମ୍ବାଲାନ୍ସ ହେଲା ପରେ ବହୁତ କିଛି କମ୍ପ୍ଲିକେସନ୍ ହେବ। ସେଗୁଡ଼ା ଆମେ ଏଠି ଚିନ୍ତା କରିବାନି, ଆଲୋଚନା ବି କରିବାନି। ଆପଣ ସିମ୍ପଲ୍ କଥା ରଖନ୍ତୁ, ଆପଣଙ୍କ ଛୁଆ ଯେତେବେଳେ ପାଣି ଖୋଜୁଛି, ଆପଣ ପାଣି ଦେଇପାରିବେ 6 ମାସ ପୁରିଲା ପରେ। ଏବଂ ଗୋଟେ କଥା ଧ୍ୟାନ ଦେବେ ଯେ ପାଣି ବହୁତ ସମୟରେ ଆମେ ଦେଖୁ ଗୋଟେ ପପୁ ବୋଟଲରେ ଧରିକିରି ସେଥିରେ କଣ୍ଟେ ମିଶାଇ ଦେଇଥିବେ, ନହେଲେ ଖାଲି ପାଣି ହେଲେ ବି ଫୁଟେଇକି ପାଣିକି, ସେମିତି କେବେ କରନ୍ତୁନି। ଆପଣଙ୍କ ଛୁଆ ଯେତେବେଳେ ଛୋଟ ଅଛି, 6 ମାସ ପାରିଛି, ଗିନା ଚାମଚରେ ଛୁଆକୁ ବସେଇକିରି ଖୁଆନ୍ତୁ। ଧୀରେ ଧୀରେ ଯେତେବେଳେ ବଡ଼ ହେଇଯିବ ଦେଖିବେ, 10 ମାସ 11 ମାସ ହେଇଯିବ, ପାଖାପାଖି ବର୍ଷେ ହେଇଗଲେ ଦେଖିବେ ଆପଣଙ୍କ ଛୁଆ ଗୋଟେ ଛୋଟ ଛୋଟ ଷ୍ଟିଲ୍ ଗ୍ଲାସ୍ ବି ମିଳୁଛି, ଷ୍ଟିଲ୍ ଗ୍ଲାସ୍ରେ ଢାଳିବେ, ଦେବେ, ସେ ପିଇଦେବ। ସେମିତି କରି କେବେ ବି ବୋଟଲରେ ବା ଚୁଚୁମା କରିକିରି କିଛି ବି କରନ୍ତୁନି। ଆଉ ମୁଁ ତ କହିବି କେବେ ପ୍ଲାଷ୍ଟିକ୍ ବୋଟଲରେ ଆଣନ୍ତୁନି ପାଣି। ଆପଣ ଯେମିତି ପାଣି ଆଣିବା ପାଇଁ ଆପଣଙ୍କ ପାଖରେ ବି ବୋଟଲ ଆଜିକାଲି ସବୁ ବହୁତ ବଢ଼ିଆ ୱେଲ୍ ଡିଜାଇନ୍ ବୋଟଲ, ଥଣ୍ଡା ପାଣି ଗରମ ପାଣି ରହିଲା ଭଳିଆ ସବୁ ବୋଟଲ ଅଛି। ସେ ବୋଟଲରେ ଆପଣ ଆଣନ୍ତୁ, ହାଇଜେନିକ୍ ମେଣ୍ଟେନ୍ କରନ୍ତୁ, ଗ୍ଲାସ୍ ଧୁଅନ୍ତୁ, ଗ୍ଲାସ୍ରେ ଗଡ଼େଇକି ଦିଅନ୍ତୁ, ନହେଲେ ଗିନା ଚାମଚରେ ଦେବେ। ଠିକ୍ ଅଛି। ପାଣି ପିଇଲେ ସବୁବେଳେ ଜାଣିଛନ୍ତି ନା, ବଡ଼ିର ହାଇଡ୍ରେସନ୍ ମେଣ୍ଟେନ୍ ହେଲେ ଫିଜିକାଲ୍ ମେଣ୍ଟାଲ୍ ଗ୍ରୋଥ୍ ବେବିର ବହୁତ ବଢ଼ିଆ ହେବ। ଯେତେବେଳେ ଚାହିଁବେ ପାଣି ପିଇପାରିବେ।